ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ପୁଣି ବାଲି ଛାଟ। ସ୍ଥଗିତାଦେଶ ସତ୍ତ୍ୱେ ବାଲି ଉଠାଣ ଗଳା ବାଟ ପାଇଁ ଆଣିଥିବା ବିଜ୍ଞପ୍ତି ଉପରେ ଲଗାଇଲେ ରହିତାଦେଶ। ରାଜ୍ୟବ୍ୟାପୀ ମେସିନ୍ରେ ବାଲି ଉଠାଣ ଉପରେ ରୋକ। 4 ବର୍ଷରେ 243 କୋଟିର ଦୁର୍ନୀତି ନେଇ ସାଂଘାତିକ ଅଭିଯୋଗ। ମୋଦିଙ୍କୁ ଅପମାନ, ଥାନାରେ ବିଜେପି। ବିଜେଡି ଦ୍ୱାରା ପରିଚାଳିତ ଫେସବୁକ୍ ପେଜ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଶ୍ରାବ୍ୟ ଭାଷା ପ୍ରୟୋଗର ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାରେ ବିଜେପିର ଏତଲା। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପରିକ୍ରମା ପ୍ରକଳ୍ପ ବିସ୍ଥାପିତଙ୍କୁ ଭୁଲିଗଲେ କି ସରକାର? ଜଗାଠୁ ଦୂରେଇ ଯିବାର ଦୁଃଖଠୁ ବଳି ପଡ଼ିଲା ପ୍ରଶାସନର ଅବହେଳା। ଏଯାଏଁ ପରିଚୟ ପତ୍ର ମିଳିନି, ଲୋକାର୍ପଣ ଉତ୍ସବକୁ ବି ନିମନ୍ତ୍ରଣ କରାଯାଇନି କହି ବଖାଣିଲେ କ୍ଷୋଭ। ତୁଣ୍ଡ ଖୋଲିଲାନି ପ୍ରଶାସନ। ନିର୍ବାଚନ ଯେତେ ପାଖଉଛି ସେତେ ଘନଉଛି ବିଜେଡି ଘର କଳି। ବିଧାୟକ ଅର୍ପଣ ରଥରେ ମାତିଥିଲା ବେଳେ ନୂଆବର୍ଷ ବନ୍ଧୁ ମିଳନ କରି ଶକ୍ତି ପ୍ରଦର୍ଶନ ସହ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ରାଜ୍ୟବ୍ୟାପୀ ସବୁଠି ସମାନ ସ୍ଥିତିକୁ ନେଇ ଅକଳରେ ଶାସକ ଦଳ। ବିଜେଡିକୁ ଘାରିଛି କି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟ? ଭୋଟ ପୂର୍ବରୁ ପୁଣି ଆଶା। ଅଙ୍ଗନବାଡି ଦିଦିଙ୍କୁ ଦରମା ବଢ଼ାଇବାକୁ ପାଣ୍ଡିଆନଙ୍କ ଘୋଷଣାକୁ ନେଇ ଚର୍ଚ୍ଚା। ବିନା କେନ୍ଦ୍ର ସହାୟତାରେ କେମିତି ବଢ଼ାଇବେ ଉଠିଲା ପ୍ରଶ୍ନ, ଘେରିଲେ ବିରୋଧୀ। ରାୟଗଡ଼ା ଜିଆଇଏସିଆର୍ କଲେଜ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଅଘଟଣ। ଯଥେଷ୍ଟ ଖାଦ୍ୟ ନଥିବାରୁ ଖାଇବା ବେଳେ ଠେଲାପେଲାରୁ ଗରମ ତେଲ କଡ଼େଇରେ ପଡ଼ି ଜଣେ ଛାତ୍ରୀ ଗୁରୁତର, ଅନ୍ୟ ଜଣେ ବି ଅସୁସ୍ଥ। ଗୁରୁତର ଦୁଇ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ଏବଂ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ଭକ୍ତିରେ ବୁଡ଼ିଛି ଦେଶ। ଅଯୋଧ୍ୟାକୁ ଛୁଟିଛି ଉପହାରର ସୁଅ। ପାଦୁକା ଧରି 7000 କିଲୋମିଟର ପଦଯାତ୍ରା କଲେଣି 64 ବର୍ଷୀୟ ବୃଦ୍ଧ। ତେଣେ ପ୍ରାଣ ପ୍ରତିଷ୍ଠା ଦିନ 30 ବର୍ଷର ମୌନ ଭାଙ୍ଗିବେ ଧାନବାଦର ସରସ୍ୱତୀ।